ଭୁବନେଶ୍ୱରର ଶିଶୁପାଳଗଡ଼ ତଇଲା ସାହିରେ ଛୁରାମାଡ଼ ହୋଇଛି। ଜଣେ ସିଭିଲ ଇଞ୍ଜିନିୟରଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଘର ସାମ୍ନାରେ ଚାରିଜଣ ଦୁର୍ବୃତ୍ତ ଛୁରାମାଡ଼ କରିଛନ୍ତି। ସିଭିଲ ଇଞ୍ଜିନିୟର ବିଜୟ କୁମାର ସାହୁଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ବିଜୟ କୁମାର ସାହୁ ମୁମ୍ବାଇରେ କାମ କରନ୍ତି। ସେ ଭୁବନେଶ୍ୱର ଆସିଥିବା ବେଳେ ତାଙ୍କ ଘର ସାମ୍ନାରେ ଛୁରାମାଡ଼ କରିଥିଲେ ଦୁର୍ବୃତ୍ତମାନେ। ତେବେ ଦାଦାବଟିକୁ ନେଇ ଥାନାରେ ଅଭିଯୋଗ କରିବାରୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ।
ସେ ବାବାଜୀ ଭୋଇ ଜଣେ ଅଛନ୍ତି, ଆମ ସାଇଡ଼ରେ ଅଛନ୍ତି। ସିଏ କ'ଣ କରୁଛି ନା, ତା ପୁଅ, ସାନ ପୁଅ ମଣ୍ଟୁ ଭୋଇ ଆଉ ବଣ୍ଟି ଭୋଇ। ବଣ୍ଟି ଭୋଇ କ'ଣ କରୁଛି ନା, 10,000 ଟଙ୍କା ମାଗିକି ଡ୍ରାଇଭରକୁ ଘୋଷାଡ଼ିକି ଆଣିଲା। ଘୋଷାଡ଼ିକି ଆଣିଲା ଭିତରେ କହିଲା, ଯଦି ମୋତେ 10,000 ଟଙ୍କା ଦେ, ମୋବାଇଲ ଛଡ଼େଇ ନେଇଗଲା। ମୋବାଇଲ ଛଡ଼େଇ କାହିଁ ଛଡ଼େଇ ନେଇ କହୁଛ କହିକି ତାକୁ ମାନେ ବାପ ଧରିକି ଡ୍ରାଇଭର ଧରିଛି, ପୁଅ ବାଡ଼େଇଛି, କାନ ମୁଣ୍ଡା ମାରି ଛାତି ଗୋଇଠା ମାରିଛି। ମୋ ପୁଅ ଯେତେବେଳେ ଅଙ୍କଲ ଅଙ୍କଲ କହି ଦୌଡ଼ିକି ଯାଇଛି, ସିଏ କ'ଣ କରିଛି ନା, ସେତିକିବେଳେ ତାକୁ ମାନେ ଟେକିକି ମୋ ପୁଅକୁ ଫୋପାଡ଼ି ଦେଇଛି। ତା ଓଠ ଫାଟିକି ତା ମୁଣ୍ଡ ଉପରେ ହେଇଗଲା। ସାଙ୍ଗେ ସାଙ୍ଗେ ଆମେ କହିଲା କ'ଣ କହୁଛି, ଧମକ ଦଉଛି, ତୋ ଘର ଉଡ଼େଇଦେବି, ତତେ ମାଂସ ମାରିକି ଜୁଇରେ ପକେଇ ମାନେ ମଶାଣି ପକେଇଦେବି, ବହୁତ କଥା କହିଲା। କାଲି ଯେଉଁ କେସ୍ଟା ଆମେ ଦେଇକି ଆସିଲୁ, ଆସିଲା ପରେ ଆମେ ଏଠି କ୍ୟାପିଟାଲ ହସ୍ପିଟାଲ ଅଛୁ। ସିଏ କ'ଣ କରିଛି ନା, ମୋ ଘରକୁ ଟେକା ପକେଇକି ଗାଡ଼ିକି ଭାଙ୍ଗିବାକୁ ଉଦ୍ୟମ କରିଛି। ଲୋକ ସେଠି ତାକୁ ଯେତେବେଳେ ପାଟି କରିଛନ୍ତି, ଯାଇଛି କାଲି କାହିଁକି ମୋ ନାଁରେ କେସ୍ ଦେଇଛ, ମୋ ପରିବାର ନାଁରେ କେସ୍ ଦେଇଛ କହିକି ମୋତେ ସେ ଗୋଡ଼େଇଲା ହାଣିବାକୁ। ଯେତେବେଳେ ମୋତେ ସେ ପ୍ରୋଟେକ୍ଟ କରିବା ପାଇଁ ଇଏ ଯେତେବେଳେ ଗଲେ, ଇଏ ଛୁରୀ ଧରିକି ତାଙ୍କ ଛାତିକି ପିଠି ଭୁସିଦେଲା ତିନି ଜାଗାରେ, ବାଁ ପଟ ଛାତି, ବାଁ ପଟ ସାଇଡ୍ ପିଠି ଆଉ ଡାହାଣ ପଟ ଆଙ୍ଗୁଠିକି କାଟି ଦେଇଛି। ବଣ୍ଟିର ସାନ ଭାଇ ମଣ୍ଟୁ। ଆଉ ସେଇ କ୍ଷେତ୍ରରେ ତା ବୋଉ ବି ଅଛି, ତା ଭଉଣୀ ବି ଅଛନ୍ତି, ତା ବାପା ବି ଅଛନ୍ତି। ସେମାନେ ହେଉଛନ୍ତି ପଡ଼ିଶା ସାଇଡ୍ରେ ଅଛନ୍ତି। ସେମାନେ ଆମର ଘରଟା 200 ମିଟର ଦୂରରେ ତାଙ୍କ ଘର।